ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଜାଣିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନାଗେଶ ସେଇ ଜାଗାକୁ ଯାଉଛନ୍ତି ଯେଉଁ ଜାଗାରେ ରୁଦ୍ରୀଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା। ନାଗେଶ ରୁଦ୍ରୀଙ୍କ ସହିତ ଜାଣିବା ପରେ ସେ ପାହାଡ଼ ତଳୁ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେହି ସମୟ ରୁଦ୍ରୀ ଆସି ନାଗେଶକୁ ଅଟକାଇ ଦେଉଛନ୍ତି ଆଉ କହୁଛନ୍ତି, ମୁଁ ମାନୁଛି ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, କିନ୍ତୁ ମୁଁ ଡାହାଣୀ ନୁହଁ। ଆଉ ସେ ପିଲା ଚୋରି କଥା ସବୁ ମିଛ। ମୁଁ କେବେ ବି ତମ ପରିବାରର କାହାର କ୍ଷତି କରିନି। ମୁଁ ସବୁବେଳେ ତମ ପରିବାରକୁ ସୁରକ୍ଷା ଦେଇ ଆସିଛି। ଆଉ ମୁଁ କିନ୍ତୁ ମୋ ମା ବାପାଙ୍କର ହତ୍ୟାକାରୀକୁ ଛାଡ଼ିବିନି। ସେତେବେଳେ ରୁଦ୍ରୀ କହୁଛନ୍ତି, ମୁଁ ତମ ତିନି ମାମୁଙ୍କୁ ମାରିଛି, ତମ ପରିବାର ଲୋକ ମୋ ମା ବାପାଙ୍କୁ ମାରିଛନ୍ତି, ଆଉ ଯେଉଁମାନେ ବାକି ରହିଲେ ସେମାନଙ୍କୁ ମୁଁ ଗୋଟି ଗୋଟି କରି ମାରିବି। ଏହା କହି ରୁଦ୍ରୀ ସେଠାରୁ ଚାଲି ଯାଉଛନ୍ତି। ଏପଟେ ଶିବାଇ ନନ୍ଦିନୀକୁ ନେଇ ଗାର୍ଗୀଙ୍କ ପାଖକୁ ଆସିଛନ୍ତି ଆଉ ନନ୍ଦିନୀକୁ ସେଠାରେ ରଖିବା କଥା କହୁଛନ୍ତି। ସେତେବେଳେ ଅଳକା କହୁଛନ୍ତି, ତମେମାନେ ପୁଣି ଏଠିକି କ'ଣ ପାଇଁ ଆସିଲ? ସେତେବେଳେ ଶିବାଇ କହୁଛନ୍ତି, ରୁଦ୍ରୀ ଭୁଲ କଲା, ଆମେମାନେ କ'ଣ ଭୁଲ କରିଛୁ? ସେତେବେଳେ ଅଳକା କହୁଛନ୍ତି, ତମେମାନେ ବା ତା ସାଙ୍ଗରେ ମିଶିଥିଲ। ସେତେବେଳେ ଶିବାଇ କହୁଛନ୍ତି, ମୁଁ ଭାବିଥିଲି ଗାର୍ଗୀ ଆମକୁ ଏଠାରେ ରହିବା ପାଇଁ ସାହାରା ଦେବେ, ହେଲେ ମୁଁ ଭୁଲ ଥିଲି। ଏହା କହି ଶିବାଇ ନନ୍ଦିନୀକୁ ନେଇ ସେଠାରୁ ଯିବା ସମୟରେ ଗାର୍ଗୀ ରହିବା ପାଇଁ କହୁଛନ୍ତି, ତମେମାନେ ଯେତେବେଳେ ଚାହିଁବ ଏଇ ଘରକୁ ଆସିଯାଇପାରିବ। ତମ ଦୁଇ ଜଣ ପାଇଁ ମୋର କିଛି ଆପତ୍ତି ନାହିଁ। ସେଇ ନାଗୁଣୀ ପାଇଁ ମୋ ନାଗେଶ ଭାଙ୍ଗି ପଡ଼ିଛି। ନାଗେଶ ସେତେବେଳେ ଆସି ପହଞ୍ଚି ଯାଉଛନ୍ତି ଆଉ ତାଙ୍କ ରୁମ୍କୁ ଚାଲି ଯାଉଛନ୍ତି। ଗାର୍ଗୀ ବି ନାଗେଶଙ୍କ ପଛେ ପଛେ ଯାଉଛନ୍ତି ଆଉ କହୁଛନ୍ତି, କ'ଣ ହେଉଛି ନାଗେଶ? ସେତେବେଳେ ନାଗେଶ କହୁଛନ୍ତି, ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଏକଥା ଠିକ୍ ଅଛି, କିନ୍ତୁ ସେ ମୋର ତିନି ଜଣ ମାମୁଁକୁ କେମିତି ମାରିପାରିଲେ? ଗାର୍ଗୀ ଏକଥା ଶୁଣି ଆଶ୍ଚର୍ଯ୍ୟ ଯାଉଛନ୍ତି ଆଉ ଭାବୁଛନ୍ତି, ରୁଦ୍ରୀ ଯାହା କହିଲା ଏକଥା ଯଦି ସତ, ତାହେଲେ ମୋ ପରିବାର ଉପରେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି।